ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସଙ୍କ ନବବର୍ଷର ଶୁଭେଚ୍ଛା, କିନ୍ତୁ ସୋଫିଆଙ୍କ ହୋର୍ଡିଂରେ ନାହିଁ ଦଳୀୟ ଚିହ୍ନ। ହୁଏତ ହାତ ଚିହ୍ନ ରହିଥିଲେ ବାପା ମହମ୍ମଦ ମୁକିମଙ୍କ ହାତ ସୋଫିଆଙ୍କ ସହିତ ରହିପାରିନଥାନ୍ତା। ତେଣୁ ନବବର୍ଷର ଶୁଭେଚ୍ଛା ହୋର୍ଡିଂରେ ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି, ଯେଉଁଥିରେ କେବଳ ସୋଫିଆ ଏବଂ ମହମ୍ମଦ ମୁକିମଙ୍କ ଫଟୋ ରହିଥିବା ବେଳେ ସେଥିରେ କୌଣସି କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କର ଫଟୋ ମଧ୍ୟ ରହିନି, ଯାହାକି ରାଜନୀତି ସମୀକରଣକୁ ନୂଆ ଏକ ମୋଡ଼ ଦେବା ଭଳି ଅନୁଭବ ହେଉଛି। ଏନେଇ ମହମ୍ମଦ ମୁକିମଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଗୋଟେ ପଟେ ସୋଫିଆଙ୍କର ନବବର୍ଷର ଶୁଭେଚ୍ଛାର ଯେଉଁ ଫଟୋ ରହିଛି, ଦଳୀୟ ଚିହ୍ନକୁ ବାଦ ଦିଆଯାଇଛି କି? ଇଏ କେଉଁ ବାର୍ତ୍ତା ଦେଉଛି? ସୋଫିଆ ବାସ୍ତବରେ କେଉଁ ବାର୍ତ୍ତା ଦେବାକୁ ଯାଉଛନ୍ତି ଇଏ?
ଦେଖନ୍ତୁ, ଯଦି ଦେଖିବେ ଇଏ ନିଶ୍ଚିନ୍ତ ଗୋଟେ ବଡ କଥା। ଯଦି ରାଧେଶ୍ୟାମ ଆପଣ ଦେଖୁଛନ୍ତି ଯୋଉ ଚିତ୍ର, ଇଏ ଏଠି କୁହାଯାଉଛି ଯେ ଗୋଟେ ୱିଶ, ଗୋଟେ ବାର୍ତ୍ତା ବୋଲି ନୂଆ ବର୍ଷର, କିନ୍ତୁ ପ୍ରକୃତରେ କଣ ରହିଛି?
ପ୍ରକୃତରେ କଣ ରହିଛି? ୟା ପଛରେ କିଛି ଉଦ୍ଦେଶ୍ୟ ରହିଛି କି? କିଛି ନୂଆ ଦଳ ଗଢିବାକୁ ଯାଉଛନ୍ତି କି ମହମ୍ମଦ ମୋକିମ? ବା ଯଦି ଦଳ ଗଢିବାର ନାହିଁ, କାହିଁକି ସୋଫିଆଙ୍କର ଫଟୋ ଯେତେବେଳେ ରହିଲେ ସେ ଦଳର ବିଧାୟିକା, ହାତ ଚିହ୍ନ କାହିଁକି ରହିଲାନି? କେନ୍ଦ୍ରୀୟ ନେତୃତ୍ୱ ହୁଅନ୍ତୁ ବା ରାଜ୍ୟ ନେତୃତ୍ୱ ହୁଅନ୍ତୁ, ତାଙ୍କର ଫଟୋ କାହିଁକି ରହିଲାନି? ଏସବୁ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ପୂର୍ବତନ ବିଧାୟକ, ବରିଷ୍ଠ ନେତା ମହମ୍ମଦ ମୋକିମ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ହୋର୍ଡିଂର ଚର୍ଚ୍ଚା କଟକ ସହରରେ ଏକାଧିକ ସ୍ଥାନରେ ଲାଗିଛି ଏ ହୋର୍ଡିଂ।
ଦେଖନ୍ତୁ, ମୁଁ କାହିଁକି ଆପଣମାନେ ଏକୁ ଚର୍ଚ୍ଚା କରୁଛନ୍ତି ମୁଁ ବି ବୁଝିପାରୁନାହିଁ। ଇଏ ଗୋଟେ ଶୁଭେଚ୍ଛା ବାର୍ତ୍ତା ଲୋକଙ୍କୁ ଦେବା ପାଇଁ କିଛି ଶୁଭେଚ୍ଛୁ ଲଗାନ୍ତି ହୋର୍ଡିଂ। ଆପଣ ଯଦି କଟକ ସହର ବୁଲିକି ଆସିବେ କିମ୍ବା ଓଡ଼ିଶାର ଅନ୍ୟ ଜାଗାକୁ ଯିବେ ବି, ବହୁତ ଜାଗାରେ ଯେଉଁମାନେ ଆମର ୱେଲୱିସର ଅଛନ୍ତି ସେ ତାଙ୍କର ଫଟୋ, ଆମ ଫଟୋ କିମ୍ବା ଆମ ଫଟୋ ଝିଅ ଫଟୋ ଏମିତି ଲାଗି ହୋର୍ଡିଂଟା ଲଗାଉଛନ୍ତି ଏବଂ ସେହା ମଧ୍ୟ ପ୍ରତିଫଳିତ ହେଇଛି କଟକ ସହରରେ। ତ ମୋତେ କଟକ ସହରବାସୀ ନିର୍ବାଚିତ କରିଥିଲେ। ମୋର କଟକ ସହରରେ ଯେଉଁମାନେ ୱେଲୱିସର ଅଛନ୍ତି, ଯେଉଁମାନେ ମୋର ସାଥୀ ଅଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେଇମାନେ ହିଁ ସହଯୋଗ କଲେ ସୋଫିଆକୁ ନିର୍ବାଚିତ କରିବା ପାଇଁ। ତ ଟିମ୍ ଆମର ଗୋଟିଏ, ସମସ୍ତଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ। ସେମାନେ ଚାହିଁନଥିବେ, ସେମାନେ ତାଙ୍କ ତରଫରୁ ଯେଉଁ, ମୁଁ ବି ଜାଣିନି କିଏ ଲଗେଇଛନ୍ତି, ମୁଁ ଟିକେ ତାକୁ ଇନକ୍ୱାରି କରୁଛି ବର୍ତ୍ତମାନ। ବହୁତ ଜାଗାରେ ଏମିତି ହୋର୍ଡିଂ ଲଗାହେଇଛି। ମୋତେ ଅବି ବି ବହୁତ ଫଟୋ ଆସି ପହଞ୍ଚିଲା ଯେଉଁଥିରେ ସୋଫିଆର ହୋର୍ଡିଂ ସହିତ ତାଙ୍କ ଦଳୀୟ ଜିନିଷ ଲେଖା ହେଇଛି, ମୋତେ ସେ ରଖିନାହାନ୍ତି। ତେଣୁ କେଉଁଠି ନା କେଉଁଠି ମୁଁ ଖୁସି ଅଛି ଯେ ସହରବାସୀ ବାପା ଆଉ ଝିଅ ଦୁଇ ଜଣ ଲୋକଙ୍କ ସେବାରେ ଅଛୁ, ଦୁଇ ଜଣଙ୍କୁ ଏକା ସାଙ୍ଗେ ରଖିବା ପାଇଁ ପ୍ରୟାସ କରିଛନ୍ତି।
ତେଣୁ ଏଇଟା ଆପଣ ଜାଣିନାହାନ୍ତି, ସୋଫିଆ ମ୍ୟାଡ଼ାମ ଜାଣିନାହାନ୍ତି, ଆପଣଙ୍କ ୱେଲ୍ ୱିଶର ମାନେ ଲଗେଇଛନ୍ତି ହୋର୍ଡିଂ?
ଦେଖନ୍ତୁ, ହୋର୍ଡିଂରେ ମୁଁ କେବେ ଏଗୁଡ଼ା ଅନୁଧ୍ୟାନ କରେ ନାହିଁ। କିନ୍ତୁ ଆମର ଯେଉଁମାନେ କଂଗ୍ରେସ ଅଫିସରେ ଅଛନ୍ତି, ଯେଉଁମାନେ ଆମ ଅଫିସରେ ଅଛନ୍ତି, ସେମାନେ ପ୍ଲସ୍ ଯେଉଁମାନେ ଚାହାନ୍ତି ହୋର୍ଡିଂ ଲଗାଇବା ପାଇଁ, ଯେଉଁମାନେ ଚାହାନ୍ତି ନିଜର ପ୍ରଚାର ପ୍ରସାର କରିବା ପାଇଁ, ଏ କାର୍ଯ୍ୟକ୍ରମ ଚାଲିଥାଏ। ତ ତା ଭିତରେ ଲୋକଙ୍କୁ ଶୁଭେଚ୍ଛା ଦିଆଯାଏ ଏବଂ ଏ ବାର୍ତ୍ତା ଶୁଭେଚ୍ଛା ଦିଆଯାଇଛି।
ନୂଆବର୍ଷ ଶୁଭେଚ୍ଛା ପୋଷ୍ଟରକୁ ବର୍ତ୍ତମାନ ନେଇ ଚର୍ଚ୍ଚା ଚାଲିଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ।